ନମସ୍କାର ବନ୍ଧୁଗଣ, 7 ସେପ୍ଟେମ୍ବର ରବିବାର ଚନ୍ଦ୍ରଗ୍ରହଣ ଦିନ ଚୁପଚାପ ଘରର ଗୋଟେ କୋଣରେ ରଖିଦିଅନ୍ତୁ ଏକ ମୁଠା ଲୁଣ ଏବଂ ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଧନଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ, ଆପଣ ଧନବାନ ହେବେ। ବନ୍ଧୁଗଣ, ଏ ବର୍ଷ 7 ସେପ୍ଟେମ୍ବର ରବିବାର ଦିନ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗି ହେଉଛି। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 9ଟା 57 ମିନିଟ୍। ସର୍ବମୋକ୍ଷର ସମୟ ହେଉଛି ରାତି 1:25 ଏବଂ ଗ୍ରହଣର ପୂର୍ଣ୍ଣଗ୍ରାସର ସମୟ ହେଉଛି ରାତି 11ଟା 1 ମିନିଟ୍ରୁ ନେଇ ରାତି 11ଟା 42 ମିନିଟ୍ ପର୍ଯ୍ୟନ୍ତ। ଏହି ଗ୍ରହଣଟି ପ୍ରାୟ 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ବନ୍ଧୁଗଣ, ଏହି ଗ୍ରହଣଟି ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଏହା ଓଡ଼ିଶାରେ ଏବଂ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏହାକୁ ସମସ୍ତ ଓଡ଼ିଶାବାସୀ ମାନିବା ଉଚିତ। ବନ୍ଧୁଗଣ, ପୌରାଣିକ ମତରେ ଯେତେବେଳେ ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରେ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତିକୁ ନିଷେଧ କରାଯାଏ। ତେଣୁ ଦିନ 12ଟା 57 ମିନିଟ୍ ମଧ୍ୟରେ ଆପଣ ଦେବନୀତି କରିବେ ଏବଂ ଅନ୍ନ ଭୋଜନକୁ ସମାପ୍ତ କରିବେ। ଦିନ 12ଟା 57 ମିନିଟ୍ ପରେ ପରେ ଠାକୁର ପୂଜା ହେବ ନାହିଁ ଏବଂ ଖାଦ୍ୟ ଗ୍ରହଣ ମଧ୍ୟ ନିଷେଧ ରହିବ। ଲୁଣର ଯେଉଁ ଉପାୟ ଗୁଡ଼ିକୁ ମୁଁ ଆଜି ଏ ଭିଡ଼ିଓରେ କହିବି, ତାହା ମଧ୍ୟ ଆପଣ ଦିନ 12ଟା 57 ମିନିଟ୍ ପୂର୍ବରୁ ହିଁ ଶେଷ କରିବେ। ଶିଶୁ, ବୃଦ୍ଧ, ରୋଗୀଙ୍କ ପାଇଁ ଖାଦ୍ୟ ଗ୍ରହଣ ନିଷେଧ କରାଯିବ ନାହିଁ। ଗର୍ଭବତୀ ସ୍ତ୍ରୀମାନେ ଗ୍ରହଣ ଲାଗିବା ପରେ ଆଉ ପଦାକୁ ବାହାରିବେ ନାହିଁ କିମ୍ବା ଗ୍ରହଣ ଦର୍ଶନ କରିବେ ନାହିଁ। ଏବେ ଚାଲନ୍ତୁ ଲୁଣର ସେହି ଉପାୟ ଗୁଡ଼ିକୁ ଜାଣିନେବା, ଯାହା ଚନ୍ଦ୍ରଗ୍ରହଣ ଦିନ ଆମେ ଦିନ 12ଟା 57 ମିନିଟ୍ ପୂର୍ବରୁ କରିନେଲେ ଧନବାନ ହେବା ଏବଂ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଏହା ସହ ଲୁଣ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ଅଟେ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଅଟେ ଏବଂ ଶୁକ୍ର ଗ୍ରହକୁ ଧନ ସମ୍ପଦାର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂରେଇ ଯାଉ ବୋଲି, ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଉଠି ଗାଧୋଇ ସାରି ଆପଣ ନିଜ ଠାକୁର ଘରକୁ ଯିବେ। ଭଗବାନ ବିଷ୍ଣୁଙ୍କ ଫଟୋ କି ମୂର୍ତ୍ତି ନିକଟରେ ଏକ ଘିଅର ଦୀପ ଜଳାଇବେ। ଏହାପରେ ଗୋଟେ ହଳଦିଆ କପଡ଼ା ନେବେ। ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେ ହଳଦିଆ କପଡ଼ାରେ ଗୋଟେ ମୁଠା ଲୁଣ ରଖି ସେ କପଡ଼ାକୁ ବାନ୍ଧିଦେବେ। ଏହାପରେ ସେ କପଡ଼ାର ପୁଟୁଳିକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ, କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦେବେ। ଏତିକି ଉପାୟ କଲା ପରେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଭଳି କାମ କରିବ। ଏହି ଉପାୟଟି କଲା ପରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁ କାର୍ଯ୍ୟ ବା ବ୍ୟବସାୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବ। ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣ ଅନେକ ଲମ୍ବା ସମୟ ଧରି ବେମାରରେ ପଡ଼ି ରହିଛନ୍ତି, ଚିକିତ୍ସା କରି କରି, ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ଗଲେଣି, ତଥାପି ବି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ କଳା ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଗୋଟେ ମୁଠା ଧଳା ଲୁଣ ରଖି ସେ କପଡ଼ାକୁ ବାନ୍ଧି ଦେବେ। ଚନ୍ଦ୍ରଗ୍ରହଣ ପୂର୍ବରୁ ଆପଣ କ'ଣ କରିବେ ନା, ସେ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର ସେ କପଡ଼ାର ପୁଟୁଳିକୁ ଉତାରି ଆଣିବେ ଏବଂ ଚନ୍ଦ୍ରଗ୍ରହଣ ପରଦିନ ସେ ପୁଟୁଳିକୁ ନେଇ ନଦୀରେ ଭସାଇ ଦେବେ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଏ ପୁଟୁଳିଟି ସେ ରୋଗୀ ବ୍ୟକ୍ତି ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଉପରକୁ ନେଇନେବ ଏବଂ ସେ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିବ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଧନ ଧାନ୍ୟରେ ଭରି ରହୁ, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ କମ୍ ହେଇଯାଉ, ଆପଣଙ୍କର ବ୍ୟାପାରରେ ଉନ୍ନତି ହେଉ, ତେବେ ଆପଣ କ'ଣ କରିବେ ନା, ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଗାଧୋଇ ସାରି ନିଜ ପୂଜା ଘରକୁ ଯିବେ ଏବଂ ଏହିସବୁ କାମ ଆପଣ ଦିନ 12ଟା 57 ମିନିଟ୍ ପୂର୍ବରୁ ହିଁ ସମାପ୍ତ କରିବେ। ଏହାପରେ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ନିକଟରେ ଆପଣ ଗୋଟିଏ ଘିଅର ଦୀପ ଜଳାଇବେ ଏବଂ ଲାଲ କପଡ଼ାରେ ଏକ ମୁଠା ଲୁଣ ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି 11 ଥର ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦେବେ। ଏ ଉପାୟଟି କଲା ପରେ ସେ ଲାଲ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଧନ ଆଗମନର ରାସ୍ତା ଖୋଲିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଏହି ଉପାୟ କଲା ପରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଯଦି ଆପଣ ନିଜ ଘରର ଉନ୍ନତି ଚାହୁଁଛନ୍ତି, ଘରର ପ୍ରତ୍ୟେକ ସଦସ୍ୟମାନଙ୍କର ଉନ୍ନତି ହେଉ ବୋଲି ଚାହୁଁଛନ୍ତି, ତେବେ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ କ'ଣ କରିବେ ନା, ଗୋଟେ ଗାଈକୁ 11ଟି ରୁଟିରେ ଅଳ୍ପ ଅଳ୍ପ ଲୁଣ ରଖି ଖାଇବାକୁ ଦେବେ। ବନ୍ଧୁଗଣ, ଗାଈ ଭିତରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଏହି ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଆପଣ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପାଇବେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କୁଣ୍ଡଳୀର ଚନ୍ଦ୍ରମା ମଜବୁତ ରହୁ ବୋଲି, ତେବେ ଆପଣ କ'ଣ କରିବେ ନା, ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଗୋଟେ ନୂଆ ତାଲା ଚାବି କିଣିକି ଆଣି ନିଜ ଠାକୁର ଘରେ ମା ଲକ୍ଷ୍ମୀଙ୍କ ନିକଟରେ ରଖିଦେବେ ଏବଂ ତା ପରଦିନ ସେ ତାଲା ଓ ଚାବିକୁ କୌଣସି ଗରିବ କିମ୍ବା ଭିକାରୀକୁ ଦେଖି ଦାନ କରିଦେବେ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ମଜବୁତ ରହିବ, ଆପଣ ଉନ୍ନତି କରିବେ, ଭାଗ୍ୟ ଆପଣଙ୍କ ହିତରେ ଯିବ, ଧନଜନିତ ସମସ୍ତ ସମସ୍ୟା ଆପଣଙ୍କର ଦୂରେଇ ଯିବ। ବନ୍ଧୁଗଣ, ଏହା ଥିଲା ସେହି ଉପାୟ ଯାହାକୁ ଚନ୍ଦ୍ରଗ୍ରହଣ ତିଥିରେ କରି ଆପଣ ଉନ୍ନତି ପଥରେ ଅଗ୍ରସର ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।